ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଛି। ବିଭିନ୍ନ ନଦୀର ଜଳସ୍ତର ବି ବଢ଼ୁଛି। ଆଜି 25 ନମ୍ବର ଜୋନ୍ରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସେତିକିବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଲଣ୍ଡା ସାରଗାଁ ପଞ୍ଚାୟତ ମଣ୍ଡାଧାର ଗାଁର ଜଣେ ଗର୍ଭବତୀ ବନ୍ୟା ପାଣି ଘେରରେ ଥିବା ଖବର ଆସିଥିଲା। ତତ୍କ୍ଷଣାତ୍ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ବଇଁଚା ପଞ୍ଚାୟତର ଗୁଜୁରୀ ବଜାରଠୁ ଏକ ବୋଟ୍ ମାଧ୍ୟମରେ ପାଖାପାଖି 5 କିଲୋମିଟର ବନ୍ୟା ପାଣି ସ୍ରୋତରେ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ବୋଟ୍ରୁ ନିଜେ ଷ୍ଟ୍ରେଚର ଧରି ମହିଳାଙ୍କୁ ଆଣିଥିବା ସହ ନିଜେ ଗାଡ଼ି ଚଳାଇ ଗର୍ଭବତୀଙ୍କୁ ହସ୍ପିଟାଲ ନେଇ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ବିଧାୟକଙ୍କ ଏହି କାମକୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଭାଇ, ଆପଣ ଟିକେ
ଖୋସଲା ଅଛି, ଖୋସଲା ଅଛି।
ଆପଣ ହାତ ପକେଇଥାନ୍ତୁ।
ଡାହାଣ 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 ଡାହାଣ। ଇଏ ତ ବ୍ଲଡ ପ୍ରେସର ପେସେଣ୍ଟ ନା ନା, ଆମ ଗାଡ଼ି ବୁଲା।
ଆପଣ ଗାଡ଼ି ନେଇଯିବେ ତ?
ଆମ୍ବୁଲାନ୍ସ ଆସିଲେ ଲେଟ୍ ହବ।
ତା ମା ବାପା ପଛରେ ବସେଇ ଦିଅ। ଭାଇ, ଟିକେ।
ତମେ ମତେ ଆସିଲେ ଯିବା।
ଆଜ୍ଞା। ଚାଲୁ।
ଆପଣ ସାଙ୍ଗରେ ରୁହନ୍ତୁ।